ଆଜି ମୁଁ ସକାଳୁ ଶୀଘ୍ର ଉଠିଗଲି। ଉଠିଗଲା ପରେ ମାମା ମୋତେ କହିଲେ, ଜଲ୍ଦି ଯା, ଗାଧେଇକି ଆସିଯିବୁ। ମୁଁ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ମୋତେ କହିଲେ ଠାକୁର ଘରେ ମୁଣ୍ଡିଆ ମାରିବା ପାଇଁ। ମୁଁ ମୁଣ୍ଡିଆ ମାରିଲି। ମୋତେ କିନ୍ତୁ କହିଲା, ଆମ ଘରେ ପ୍ରଥମାଷ୍ଟମୀ ନାହିଁ, ସେଥିପାଇଁ ମାମା ଜଷ୍ଟ ମୋତେ ଖାଲି ଗୋଟେ ଟୀକା ଲଗାଇଦେଲା। ତାପରେ କହିଲେ ଆପଣ ସମସ୍ତଙ୍କୁ ୱିଶ୍ କରିବା ପାଇଁ।
ପ୍ରଥମା ଅଷ୍ଟମୀ। ସବୁ ଆଶୀର୍ବାଦ କର।
ଶୀତ ଦିନେ ଏଇଠି ସବୁ ଗଛପତ୍ର ମରିଯାଏ ବୋଲି ମୋ ମାମା ବହୁତ ଚାଲାକ, 2 ମାସ ତଳୁ ଆଣିକି ହଳଦୀ ପତ୍ର ପିଠାକୁ ଫ୍ରିଜରରେ ରଖିଥିଲା। ପତ୍ର ବାହାର କଲା ବେଳକୁ ପତ୍ରର ଅବସ୍ଥା ଖରାପ ହେଇଯାଇଥିଲା, ବଟ୍ ସେଥିରେ ବି ମୋ ମାମା ହଳଦୀ ପତ୍ର ପିଠା ଆମ ବନେଇକି ଆମକୁ ସମସ୍ତଙ୍କୁ ଭକୁଆ ବନେଇଦେଲା। କିନ୍ତୁ ବଢ଼ିଆ ଟେଷ୍ଟି ହେଇଥିଲା ପିଠା ଆମର। ଆମେ ପିଠା ଖାଇଲୁ। ମୁଁ ତା ଭିତରେ ମୋ ବାବାଙ୍କ ସହିତ ଟିକେ ଖେଳୁଥିଲି। ଖେଳିକି ମୁଁ ଯେତେବେଳେ ଥକିଗଲି, ମୋ ମାମା ମୋତେ ଟିକେ ହଳଦୀ ପତ୍ର ପିଠା ଖୁଆଇଦେଲା। ମୁଁ ଯାଇକି ଖାଇ ପିଇକି ଶୋଇଗଲି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।